କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ କଂଗ୍ରେସ କମିଟି ପକ୍ଷରୁ ମୁଖିଗୁଡ଼ାଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନିରୀହ ଶିଶୁ ଓ ମହିଳାମାନଙ୍କୁ ଦୁଷ୍କର୍ମ, ଗଣଧର୍ଷଣ, ହତ୍ୟା ଏବଂ ହଜାର ହଜାର ମହିଳା ନିଖୋଜ ହେଉଥିବା ଯୋଗୁଁ ଏହାର ନ୍ୟାୟିକ ଯାଞ୍ଚ ଦାବିରେ ଏହି ଶୋଭାଯାତ୍ରା ହୋଇଛି। କାଳୀମନ୍ଦିର ଛକଠାରୁ ଆମ୍ବେଦକର ଷ୍ଟାଚ୍ୟୁ ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା।
ମା, ତମର ନାଁ କାଣା?
ମୋର ଗୁଣମଣି ଠାକୁର।
କାଇଁ ଯେ କ୍ୟାଣ୍ଡେଲ ଯାତ୍ରା କରୁଛ?
କାଇଁ ଯେ ଇ ନାରୀ ନିର୍ଯାତନା ମାନେ ସୁରକ୍ଷା ଲାଗି, ଆମର ନାରୀମାନଙ୍କ ବହୁତ ଅନ୍ୟାୟ ଅତ୍ୟାଚାର ହେବା ଲାଗି, ଆମକୁ ଯେନ୍ତାକି ଆମକୁ ସୁରକ୍ଷା ଦେବା ଲାଗି ଆମେ ଚାହୁଁଛୁ। ଏ ମା ଭଉଣୀମାନଙ୍କର ବେଶୀ ଅନ୍ୟାୟ ଅତ୍ୟାଚାର ହଉଛେ, ସେଥିର୍ ଲାଗି ଆମେ ଏଇଟା କରୁଛୁ।
ଆଜି କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏ ଜାଗାରେ କ୍ୟାଣ୍ଡେଲ ଯାତ୍ରା କରିଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ ଏ କ୍ୟାଣ୍ଡେଲ ଯାତ୍ରାର?
ମୁଇଁ ଜୟପାଟଣା ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଆମ ରାଜ୍ୟରେ ନାରୀମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତାର ସମାଧାନ କରବାରେ ବର୍ତ୍ତମାନ ସରକାର ବିଫଳ। ଏଥିର୍ ଲାଗି ଆମର ପିସିସି ସଭାପତି, ଆମର ବଡ଼ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଯେନ୍ ଆହ୍ୱାନ ଦେଇଛନ୍ ଯେ ପ୍ରତି ଗାଁରେ ମେସେଜ ଯାଉ ଯେ ଇ ସରକାର ବିଫଳ ଅଛେ, ମା ମାନକେ ରକ୍ଷା ନାଇଁ କରିପାରା, ସୁରକ୍ଷା ଦେଇ ନାଇଁ ପାରବାର୍, ଇମାନଙ୍କର ଲାଗି କୌଣସି ପ୍ରକାର ବ୍ୟବସ୍ଥା କରି ନାଇଁ ପାରବାର୍। ତାର୍ ଲାଗି ବୋଲିକରି ଆମେ ସଚେତନତା କରୁଛୁଁ। ମା ଭଉଣୀ ମାନେ ଯେନ୍ ଆମର ଠିଆ ଠିଆ ହେଇଛନ୍, ସମସ୍ତେ ବୁଝିପାରୁଛନ୍ ଯେ ମା ମାନ ପ୍ରତି ଅତ୍ୟାଚାର ହଉଛେ ଆଉ ତାକେ ସରକାର ରକ୍ଷା କରବାରେ ବିଫଳ ହଉଛେ।
ଏଥିରେ ବ୍ଲକ ସଭାପତି ଗଙ୍ଗାଧର ପାତ୍ର, ଏସ୍ସି ସେଲର ସଭାପତି ଚତୁର ସୁନା, ନେତ୍ରମଣି ନାଗ, ତରୁଣ ନାୟକ, ପରମା ନାୟକ, ସନ୍ତୋଷ ଜୈନ, ରଜନୀ ସୁନା, ମାଳତୀ ସୁନା, ଚନ୍ଦ୍ରିକା ସୁନା, ଦଶରୀ ମାଝୀ, ଗୁଣ ହରିଜନ, ୱାର୍ଡ ମେମ୍ବର ଜଗତରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।